जय। भारत माता की जय। भारत माता की जय। शहीद जवान अमर रहे, अमर रहे, अमर रहे। शहीद जवान अमर रहे, अमर रहे, अमर रहे। शहीद अमर रहे, अमर रहे। बिपिन रावत अमर रहे, अमर रहे।
ମାଲକାନଗିରି ବ୍ଲକ ଚାଲାଣଗୁଡା ଗ୍ରାମରେ ହେଲିକପ୍ଟର ଦୁର୍ଘଟଣାରେ ସହିଦ ସେନାଦକ୍ଷ ସିଡିଓ ବିପିନ ରାୱତ ଓ ସହକର୍ମୀଙ୍କୁ ଚାଲାଣଗୁଡା, ବୁଦ୍ରାଗୁଡା, ଗନ୍ଧୀପଲ୍ଲୀ, ଏମଭି-91, ନୁଆଗୁଡା ଗ୍ରାମର ଗ୍ରାମବାସୀ, ଦେବାଧାରୁଆ ହାଇସ୍କୁଲ ଛାତ୍ରଛାତ୍ରୀ, ବିଶ୍ଵହିନ୍ଦୁପରିଷଦ ସଦସ୍ୟ ସମବେତ ଭାବେ ଶ୍ରଦ୍ଧାଞ୍ଜଳି ଦେବା ସହ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଏହି ପରିକ୍ରମାରେ ପ୍ରାୟ ୧୦୦ରୁ ଉର୍ଦ୍ଧ୍ବ ଲୋକ ସ୍ୱତଃପ୍ରବୃତ ଭାବେ ସାମିଲ ହୋଇଥିଲେ। ଶ୍ରୀ ରାୱତଙ୍କ ସାହସ ବଳରେ ପୁଲବାମା ଆଟାକର ପ୍ରତି ଆକ୍ରମଣ, ପାକିସ୍ତାନ ବିରୋଧୀ ସର୍ଜିକାଲ ଷ୍ଟ୍ରାଇକ୍ ହେଉ କିମ୍ବା ଗଲୱାନ ଘାଟିରେ ଚୀନକୁ ଉଚିତ ଜବାବ ଦେବାରେ ସେ ନିଜର ବୀରତ୍ବ ପ୍ରଦର୍ଶନକୁ ମନେ ପକାଇଥିଲେ। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବା ଗ୍ରାମର ବୁଦ୍ଧିଜୀବୀ ଓ ଗ୍ରାମ୍ୟ ମୁଖ୍ୟମାନେ ହେଲେ ମନୋଜ ପଟ୍ଟନାୟକ, ବିନାୟକ ପ୍ରଧାନ, ପ୍ରଶାନ୍ତ ଜେନା, ଜୟଶନ ଉଦଲିଆ, ଗଣେଶ ସାମଲ, ସୁବାସ ମଲ୍ଲ, ବଳରାମ, ଧନୁ ଭୂୟାଁ, ମହାନ୍ତି, ଅକ୍ଷୟ କୁମାର ଦାସ, ଗୌତମ ଦାସ, ଦେବାଶିଷ ବାଲା, ଶ୍ରୀନିବାସ ଜେନା, ରୁଦ୍ର ପଣ୍ଡା, ଆକାଶ ସମରଥ, ଜୟରାମ ଖିଲ, ସୁବ୍ରତ ମାଡ଼କାମୀ, ଶ୍ରୀକାନ୍ତ ପଣ୍ଡା, ସୁନୀଲ ନାୟକ, ଭଗବାନ ସାହୁ, ରାମଚନ୍ଦ୍ର ଧାରୁଆ ସାମିଲ ହୋଇଥିଲେ। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।